ନମସ୍କାର ଦର୍ଶକ ବନ୍ଧୁ, ବାସ୍ତବ ଖବର ଉପସ୍ଥାପନାରେ ମୁଁ ସଞ୍ଜୟ କୁମାର ଶତପଥୀ। କଟକର ମର୍କତନଗର ସେକ୍ଟର 9 ଦୁର୍ଗା ମଣ୍ଡପ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଲୀଳା ଖେଳା ସାରି ବାହୁଡ଼ିବେ କାଳ ବେଳେ। ଆଜି ଚାଲିଛି ଏ କଟକର ଜଣେ ସୁପ୍ରସିଦ୍ଧ ପଣ୍ଡିତ, ବିଶିଷ୍ଟ ପଣ୍ଡିତ ନୀଳକଣ୍ଠ ରାଉତଙ୍କର ଶ୍ରଦ୍ଧାଞ୍ଜଳି ସଭା। ଉପସ୍ଥିତ ଅଛନ୍ତି ଏହି କଟକ ସହରର ବରେଣ୍ୟ ବ୍ୟକ୍ତିତ୍ୱମାନେ, ଶିକ୍ଷାବିତ୍, ସମାଜସେବୀ ଏବଂ ସାମ୍ବାଦିକମାନେ। କ'ଣ ଥିଲା ଶ୍ରୀଯୁକ୍ତ ରାଉତଙ୍କର ଅବଦାନ ଏହି ସମାଜ ପ୍ରତି, ଏହି କଟକ ସହର ପ୍ରତି, ବିଶେଷ କରି ଓଡ଼ିଆର ସାହିତ୍ୟ ସଂସ୍କୃତି ପ୍ରତି, ବୁଝିବା ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କଠାରୁ। ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ନମସ୍କାର। ଆପଣ କଟକର ଜଣେ ଜଣାଶୁଣା ଶିକ୍ଷାବିତ୍, ସମାଜସେବୀ ଏବଂ ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଶଧର ପଣ୍ଡା ମହୋଦୟ। ଆଜି ପଣ୍ଡିତ ନୀଳକଣ୍ଠ ରାଉତଙ୍କର ଶ୍ରଦ୍ଧାଞ୍ଜଳି ସଭା। କଟକ ଜଣେ ଅମ୍ଳାନ ବ୍ୟକ୍ତିତ୍ୱଙ୍କୁ ହରେଇଲା, ଜଣେ ସାହିତ୍ୟରେ କ୍ଷତ ସୃଷ୍ଟି କରିଦେଲା, ଜଣେ ସଂସ୍କୃତିର କ୍ଷତ ସୃଷ୍ଟି କରିଦେଲା, ଗଭୀର କ୍ଷତ। କ'ଣ କହିବେ?
ଆମ ସମସ୍ତଙ୍କ ପାଇଁ ଆଜି ଏକ ହେଉଛି ଦୁଃଖ ବିଷୟ। ଆଜି 6 ଦିନ ତଳେ ପଣ୍ଡିତ ନୀଳକଣ୍ଠ ରାଉତ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୋର ଏତିକି କହିବି, ପ୍ରତିଦିନ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, ଆମେ ସମସ୍ତଙ୍କର ଶ୍ରଦ୍ଧାଞ୍ଜଳି ସଭା କରୁନାହାନ୍ତି। ଏଇଭଳି କିଛି ବ୍ୟକ୍ତି ଅଛନ୍ତି, କିଛି ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି, କିଛି କାର୍ଯ୍ୟ କରି ଛାଡ଼ି ଯାଇ ଶେଷ ନିଶ୍ୱାସ କରନ୍ତି, ସେଇଭଳି ବ୍ୟକ୍ତିମାନଙ୍କର ଆମେ ଶ୍ରଦ୍ଧାଞ୍ଜଳି ସଭା କରନ୍ତି। ସେଇଭଳି ବ୍ୟକ୍ତିମାନଙ୍କ ମଧ୍ୟରୁ ପଣ୍ଡିତ ନୀଳକଣ୍ଠ ରାଉତ ଜଣେ ଖାଲି ଶିକ୍ଷାବିତ୍ ନୁହେଁ, ସମାଜସେବୀ ଥିଲେ, ଦାର୍ଶନିକ ଥିଲେ ଏବଂ ଭଲ ସାହିତ୍ୟିକ ଥିଲେ, ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିଲେ, ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ଅତିଥି ସ୍ଥାନ ଅଳଙ୍କୃତ କରୁଥିଲେ। ସେଭଳି ବ୍ୟକ୍ତିଙ୍କର ଏଇ ଶ୍ରଦ୍ଧାଞ୍ଜଳି ସଭା ଏଇ କଟକ, ଐତିହାସିକ କଟକ ସହର ପବିତ୍ର ସ୍ଥାନ ସେକ୍ଟର 9ରେ ଦୁର୍ଗା ମଣ୍ଡପ, ମହାଦେବଙ୍କ ମଣ୍ଡପରେ ଏକ ଶ୍ରଦ୍ଧାଞ୍ଜଳି ସଭା ରଖିଥିଲୁ। ଏଥିରେ ବିଭିନ୍ନ ଜାଗାରୁ ଭଲ ଶିକ୍ଷା କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, କିଛି ଭଲ ମଣିଷ ଏଠାକୁ ଆସିଥିଲେ। ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ବିଭିନ୍ନ ତାଙ୍କ ବିଷୟରେ ମତ ରଖିଲେ ଏବଂ ଆମେ ସମସ୍ତେ ଏଇଭଳି ଏକ ସୁନ୍ଦର ମଣିଷକୁ ଆମେ ହରେଇଛନ୍ତି। ଆମେ ଚେଷ୍ଟା କରିବା ପଣ୍ଡିତ ନୀଳକଣ୍ଠ ରାଉତ ଯେଉଁଭଳି ଥିଲେ ସେଇଭଳି ଏକ କିଛି ଜଣେ କେହି ସୃଷ୍ଟି ହେବ ବୋଲି ସତ ଚେଷ୍ଟା କରିବା। ଏବଂ ତାଙ୍କ ଭିତରେ ଯେଉଁ ଆଜି ଆଲୋଚନା ହେଇଛି, ତା ଯେଉଁ ଦୁଇଟି ପ୍ରସ୍ତାବ ଆମେ ଗ୍ରହଣ କରୁଛୁ, ଗୋଟିଏ ହେଉଛି ସ୍ମୃତି ସଂସଦ ଏବଂ ଆଉ ଗୋଟିଏ ହେଉଛି ସ୍ମରଣିକା। ଏହି ସ୍ମୃତି ସଂସଦ ହେବ ଯେତେବେଳେ ବାର୍ଷିକ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ବାର୍ଷିକ ଉତ୍ସବ, ନିଶ୍ଚିତ ଭାବରେ ପଣ୍ଡିତ ନୀଳକଣ୍ଠ ରାଉତଙ୍କ ଉଦ୍ଦେଶ୍ୟରେ ଏକ ଓଡ଼ିଶାର ସେଭଳି ବାଛିକି ସାହିତ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେଉଁ ସମ୍ମାନିତ କରାଯିବ ଏବଂ ଯେଉଁ ସ୍ମରଣିକା ତାଙ୍କ ବିଷୟରେ ଯେଉଁ ଓତପ୍ରୋତ ଜଡ଼ିତ, ତାଙ୍କ ଭିତରୁ ଆମେ ଲେଖା ମଗାଇ ଆଗାମୀ ସମୟରେ ଏକ ସ୍ମରଣିକା ବାହାର କରି ଏହି ପବିତ୍ର ସ୍ଥାନ କଟକ ସିଟିଆରେ ଏକ ସଭା କାର୍ଯ୍ୟ କରି ପତ୍ରିକାଟାକୁ ଉନ୍ମୋଚନ କରିବୁ। ଏଇଟା ଆମ ପାଇଁ ହେବ ଏକ ଆଶୀର୍ବାଦ ତାଙ୍କର ଆମ ପ୍ରତି ରହିବ ଏବଂ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ଆମ ଉପରେ ରହୁ। ତାଙ୍କ ପରିବାରକୁ ଆମେ ଏତିକି ଗଭୀର ସାନ୍ତ୍ୱନା ଦେବୁ, ଜଗନ୍ନାଥ ପ୍ରାର୍ଥନା କରିବୁ ତାଙ୍କ ପରିବାର ଆଗକୁ ଯାଉ। ତାଙ୍କର ଯେଉଁ ପତ୍ନୀ ଅଛନ୍ତି, ଦୀର୍ଘ ଦିନ ଯେଉଁ ପୀଡ଼ିତ ଭାବରେ ଅଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ସେ ଏଇଭଳି କିଛି ସୁସ୍ଥ ହେଇ ତାଙ୍କର ଆଗକୁ ବଢ଼ନ୍ତୁ, ଏତିକି ପ୍ରାର୍ଥନା। ଏବଂ
ମାନବ ଦେହ ବହି ଦେବତା ହୋଇଲେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଦିନେ ନା ଦିନେ ସେ ପଥର ଯାତ୍ରୀ ହେବା। କିନ୍ତୁ ବଞ୍ଚିଥିବା ଅବସ୍ଥାରେ ଆମେ ଯେଉଁ କର୍ମ କରିବା, ସେ କର୍ମ ଆମକୁ ଆମେ ଆରପାରିକୁ ଚାଲିଗଲେ ମଧ୍ୟ ଏ ମର୍ତ୍ତ୍ୟମଣ୍ଡଳରେ ସବୁଦିନେ ଆମେ ଅମର ହେଇ ରହିଥିବା। କିନ୍ତୁ ପଣ୍ଡିତ ନୀଳକଣ୍ଠ ରାଉତ ହେଉଛନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ସେ ଚାଲିଗଲା ପରେ ମଧ୍ୟ ଆମେ ତାଙ୍କୁ ଝୁରି ହେଉଛୁ ଏବଂ ତାଙ୍କ କଥା ମନେ ପକାଉଛୁ। ଆଜି ମଧ୍ୟ ଏ ଶୋକସଭାଟି ତାଙ୍କରି ପାଇଁ ହେଇଛି।